ଲୋକସଭାରେ ବିଜେପିକୁ ବଡ଼ ଝଟକା ଲାଗିଛି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାରେ ବିଫଳ ଏନ୍ଡିଏ ସରକାର। 131ତମ ସମ୍ବିଧାନ ବିଲ୍ ଜରିଆରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବାକୁ ଲକ୍ଷ୍ୟ ରଖିଥିଲେ। ମହିଳା ସଂରକ୍ଷଣକୁ ସୀମା ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ିଥିଲେ। ହେଲେ ଏ ବିଲ୍ ଲୋକସଭାରେ ଆବଶ୍ୟକ 2/3 ମତ ହାସଲ କରିପାରି ନାହିଁ। ସମ୍ବିଧାନ ସଂଶୋଧନ ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଖଣ୍ଡ ଭୋଟ ପଡ଼ିଛି। 528 ଜଣ ସାଂସଦ ଆଜିର ଭୋଟିଂରେ ସାମିଲ ହୋଇଥିଲେ। ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେବାକୁ 352 ଖଣ୍ଡ ଭୋଟର ଆବଶ୍ୟକତା ରହିଥିଲା। ଏନ୍ଡିଏ ଏହାକୁ ହାସଲ କରିବାରେ ବିଫଳ ହୋଇଛି। ତିନୋଟି ଯାକ ବିଲ୍ ଲୋକସଭାର ଅନୁମୋଦନ ହାସଲ କରିପାରିନାହିଁ। ବିଲ୍ ପାରିତ ହୋଇଥିଲେ ସଂସଦ ଓ ରାଜ୍ୟ ବିଧାନସଭାରେ 33% ଆସନ ସଂରକ୍ଷଣ ହୋଇଥାନ୍ତା ମହିଳାଙ୍କ ପାଇଁ। ଲୋକସଭାର ଆସନ ସଂଖ୍ୟା 850କୁ ବୃଦ୍ଧି ହୋଇଥାନ୍ତା। ସରକାର ଏହା ସହିତ ସୀମା ନିର୍ଦ୍ଧାରଣକୁ ଯୋଡ଼ିଥିବାରୁ ଜୋରଦାର ବିରୋଧ ହୋଇଛି। ଅନ୍ୟପଟେ ସଂସଦରେ ତିନୋଟି ବିଲ୍ କାଟ ଖାଇବା ପରେ ବିଜେପିର ମହିଳା ସାଂସଦମାନେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ବିପକ୍ଷ ଦଳମାନେ ମହିଳା ବିରୋଧୀ ବୋଲି କହି ହଙ୍ଗାମା କରିଥିଲେ। ସବୁ କଳ୍ପନା ଜଳ୍ପନାର ଅନ୍ତ ହେଲା। ବିଜୁଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହେଲେ ବିଜୁ ଲିଗାସିର ନେତା। ଦଳମତ ନିର୍ବିଶେଷରେ ବିଜୁଙ୍କୁ ଭଲ ପାଉଥିବା ନେତା, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ବିଜୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବିଜୁଙ୍କ ସହିତ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇଛନ୍ତି ବିଜୁଙ୍କ ଖାସ୍ ଅନୁଗତ ଏବଂ ପାଖରୁ ଦେଖିଥିବା ନେତାମାନେ। ଏହା ସହିତ କଥା ଛଳରେ ବିଜୁଙ୍କ ନୀତି ଆଦର୍ଶକୁ କିଭଳି ଗତ 2 ଦଶନ୍ଧି ମଧ୍ୟରେ ଜଳାଞ୍ଜଳି ଦିଆଯାଇଛି, ସେ ନେଇ ମାରିଛନ୍ତି ତେରଛା ବାଣ। ବିଜୁବାବୁଙ୍କୁ ଦେଖିନଥିବା ଲୋକ ଏବେ ବିଜୁଙ୍କୁ ନେଇ ଲମ୍ବା ଭାଷଣ ମାରୁଥିବା କହି କଟାକ୍ଷ କରିଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଅନ୍ୟପଟେ ବିଜୁଙ୍କ ଭଳି ସାହସୀ ହେବାକୁ ପ୍ରତିଟି ଓଡ଼ିଆଙ୍କୁ ଆହ୍ୱାନ ଦେଇଛନ୍ତି ଏକଦା ବିଜୁଙ୍କ ବିରୁଦ୍ଧରେ ଲଢ଼ିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜୁଙ୍କ ନୀତି ଆଦର୍ଶକୁ ଗାଁ ଗାଁରେ ପହଞ୍ଚାଇବାକୁ ଆଗକୁ ବ୍ଲକ ଏବଂ ପଞ୍ଚାୟତରେ ନାଗରିକ ମଞ୍ଚର ପରିକଳ୍ପନା କରାଯାଇଛି। ଅନ୍ୟପଟେ ବିଜେଡ଼ିରୁ ନିଲମ୍ବିତ ହୋଇଥିବା 3 ବିଧାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜୁ ଲିଗାସିକୁ ଆଗକୁ ନେବାକୁ ପଣ କରିଛନ୍ତି। ଏସବୁ ଭିତରେ ପୁରୁଖା ନେତା ବିଜୟ ମହାପାତ୍ର କହିଛନ୍ତି, ଓଡ଼ିଶା ନାଗରିକ ମଞ୍ଚ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଏକମାତ୍ର ସ୍ୱର ହେବାକୁ ଯାଉଛି। ବିଜୁଙ୍କ ଶ୍ରାଦ୍ଧ ଦିବସକୁ ନେଇ ବିଜୁ ଲିଗାସିର ନେତା ଯେତିକି ତତ୍ପରତା ଦେଖାଇଥିଲେ, ସେତିକି ଚଳଚଞ୍ଚଳ ଥିଲା ବିଜେଡ଼ିର ଶିବିର। ବିଜୁବାବୁ ଅମର ରହେ, ବିଜୁବାବୁ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ସାରା ରାଜଧାନୀ। ବିଜୁଙ୍କ ପୋଷ୍ଟର ଏବଂ ବ୍ୟାନରରେ ଛାଇ ହୋଇଯାଇଥିଲା ଭୁବନେଶ୍ୱର। ଓୟୁଏଟିରେ ବିଜୁଙ୍କ ଅନୁଗତ ଶ୍ରାଦ୍ଧ ଦିବସ ପାଳିଥିବା ବେଳେ ଶଙ୍ଖ ଭବନରେ ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ କରିଥିଲେ ବିଜେଡ଼ି ନେତା ଓ କର୍ମୀ। ବିଜୁ ବାବୁଙ୍କ ଦେଶପ୍ରେମ ଓ ଓଡ଼ିଶା ବିକାଶରେ ବିଜୁଙ୍କ ଅବଦାନକୁ ମନେ ପକାଇ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଅନ୍ୟପଟେ ବିଜୁଙ୍କ ଫଟୋ ଉଠାଇଥିବା କଥା କହି ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ପୁରୁଖା ନେତା ପ୍ରଭାତ ତ୍ରିପାଠୀ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ନବୀନ ଓଡ଼ିଶାରେ ଅନୁପସ୍ଥିତ ଥିଲେ ମଧ୍ୟ ଦିଲ୍ଲୀରେ ବିଜୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭିଡ଼ିଓ କନଫରେନ୍ସରେ ଜରିଆରେ ଶଙ୍ଖ ଭବନ କାର୍ଯ୍ୟକ୍ରମରେ ଯୋଗଦେଇ ମାରିଛନ୍ତି ବିଶ୍ୱାସଘାତକ ବାଣ। ଅନ୍ୟପଟେ ବିଜୟ କହିଛନ୍ତି, ଓଡ଼ିଶା ନାଗରିକ ମଞ୍ଚ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳିବାରୁ ନବୀନ ବାବୁ ଦିଲ୍ଲୀରେ ସଭା କରିବାକୁ ବାଧ୍ୟ ହେଲେ। ଦୁଇ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ପୋଲିସ ଡିଜି। କ'ଣ ହୋଇଥିଲା, ପୋଲିସ କମିଶନରଙ୍କୁ ପୁରା ଘଟଣାର ମାଗିଛନ୍ତି ରିପୋର୍ଟ ଏବଂ ରିପୋର୍ଟ ଆସିଲା ପରେ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅଭିଯୋଗ ମୁତାବକ ରାଜ୍ୟପାଳଙ୍କୁ ଭେଟିବାକୁ ଲୋକଭବନ ଆସିଥିଲେ ଆୟକର ଅଧିକାରୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅଧିକାରୀମାନେ ଲୋକଭବନକୁ ଆସିଥିଲେ। ତାଙ୍କ ସହିତ ବରିଷ୍ଠ ଅଧିକାରୀ ମନୀଷ କୁମାର ଏବଂ ସତ୍ୟପ୍ରକାଶ ମିଶ୍ର ଲୋକଭବନ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଲୋକଭବନର ଏଡିସିଙ୍କ ନିର୍ଦ୍ଦେଶରେ ସୁରକ୍ଷାକର୍ମୀ ଦୁଇ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ସେ ଜାଗାରୁ ଜୋର ଜବରଦସ୍ତି ହଟାଇ ଦେଇଥିଲେ। ଏହା ଜାଣିବା ପରେ ମୁଖ୍ୟ ଆୟକର କମିଶନର ସୁଧାକର ରାଓ ରାଜ୍ୟପାଳଙ୍କ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ଏହାଦ୍ୱାରା ଅଧିକାରୀଙ୍କ ମର୍ଯ୍ୟାଦା ହାନି ହୋଇଛି ବୋଲି ଦର୍ଶାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତତଲା କଡ଼େଇରେ ଭାଜି ହେଉଛି ପୂର୍ବରୁ ପଶ୍ଚିମ ଉତ୍ତରରୁ ଆଭ୍ୟନ୍ତରୀଣ। ଏମିତି ଖରା ଜୀବନରେ ଦେଖିନଥିଲେ। ଦିନରେ ଗୁଳୁଗୁଳି ସାଙ୍ଗକୁ ରାତିରେ ନିଦ ହେଉନି। ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଇଚ୍ଛା ହେଉନି। ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଅସହ୍ୟ ହେଲାଣି। ପୁଣି ଥରେ ତତଲାଗଡ଼ ପାଲଟିଛି ଟିଟିଲାଗଡ଼। ଗୁରୁବାର 43 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ପଛକୁ ରହିଥିଲା ବଲାଙ୍ଗୀରର ତାପମାତ୍ରା।
ଖରାକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଓ ସୋନପୁର ଜିଲ୍ଲାପାଳ। ବଲାଙ୍ଗୀର 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ସେହିପରି ସୋନପୁରରେ 18ରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏସବୁ ଭିତରେ 20 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଏବଂ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ରହିବ। ଦିନର ତାପମାତ୍ରା 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ରାତିର ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି। ଉପକୂଳ ଜିଲ୍ଲାରେ ତାତି ସାଙ୍ଗକୁ ଗୁଳୁଗୁଳି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସାରା ଦେଶରେ ଗ୍ୟାସ୍ ସଙ୍କଟ ଲାଗି ରହିଛି। ସରକାରୀ ନିୟମ ଅନୁସାରେ ସହରରେ 25 ଦିନରେ ଥରେ ଗ୍ୟାସ୍ ବୁକିଂ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଉମରକୋଟରେ ଗୋଟିଏ ଗ୍ୟାସ୍ ପାଇଁ 45 ଦିନ ସମୟ ଲାଗୁଛି। ତାହା ବି ପୁଣି ନାନା ସମସ୍ୟା ପରେ ଉପଭୋକ୍ତାଙ୍କୁ ଗ୍ୟାସ୍ ମିଳୁଛି। ଏହାକୁ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି ଉପଭୋକ୍ତା ଏବଂ କଂଗ୍ରେସ କର୍ମୀ। ସହରାଞ୍ଚଳ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଲୋକେ ସମସ୍ୟାରେ ପଡ଼ୁଛନ୍ତି। ଠିକ୍ ସମୟରେ ଗ୍ୟାସ୍ ମିଳୁନାହିଁ। ସମସ୍ୟା ନ ତୁଟିଲେ ପ୍ରତିବାଦ ଜାରି ରହିବ ବୋଲି କୁହାଯାଇଛି। ଏପଟେ ବାଲେଶ୍ୱରରେ ବି ସମାନ ଅବସ୍ଥା। ସରୁନାହିଁ ଗ୍ୟାସ୍ ସିଲିଣ୍ଡର ସଂଘର୍ଷ। ସିଲିଣ୍ଡର ପର୍ଯ୍ୟାପ୍ତ ରହିଛି, କିନ୍ତୁ ଗ୍ରାହକ ନାକେଦମ। ଲୋକେ ବୁକିଂ କରିବା ପରେ ବି ସିଲିଣ୍ଡର ମିଳୁନାହିଁ। ଏଜେନ୍ସି ଆସି ସିଲିଣ୍ଡର ନେବାକୁ କୁହାଯାଉଛି। ଲୋକେ ବାଧ୍ୟ ହୋଇ କିଏ ଗାଡ଼ିରେ ତ କିଏ ରିକ୍ସାରେ ଭଡ଼ା କରି ଆସି ଏଜେନ୍ସି ଆଗରେ ଧାଡ଼ିରେ ଠିଆ ହେଉଛନ୍ତି। ଖରା ଗରମରେ ଟଙ୍କା ଜମା କରି ରସିଦ ନେଇ ପୁଣି ଯାଉଛନ୍ତି ଗୋଦାମକୁ, ସେଠାରୁ ସିଲିଣ୍ଡର ନେଇ ଘରକୁ ଯାଉଛନ୍ତି। ବର୍ଷ ବର୍ଷ ଧରି ଗ୍ୟାସ୍ ନ ନେଉଥିବା ଲୋକେ ଏବେ ଗ୍ୟାସ୍ ନେଉଥିବାରୁ ନିୟମିତ ଗ୍ରାହକଙ୍କ ପାଇଁ ସଙ୍କଟ ବଢ଼ିଛି। ସକ୍ରିୟ ନଥିବା ଗ୍ରାହକ ସଙ୍କଟ ସମୟରେ ଗ୍ୟାସ୍ ନେଇ କଳାବଜାରୀ କରୁଥିବା ଅଭିଯୋଗ ହେଉଛି। ଦ୍ୱୈତ ନାଗରିକତା ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆଲାହାବାଦ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଦ୍ୱୈତ ନାଗରିକତା ଥିବା ଅଭିଯୋଗର ତଦନ୍ତ କିମ୍ବା ମାମଲାକୁ ଏକ କେନ୍ଦ୍ରୀୟ ଏଜେନ୍ସିକୁ ପଠାଇବା ଲାଗି ଉତ୍ତରପ୍ରଦେଶ ସରକାରଙ୍କୁ ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷ୍ନୌର ସ୍ୱତନ୍ତ୍ର ସାଂସଦ ବିଧାୟକ କୋର୍ଟଙ୍କ ଜାନୁଆରୀ 28 ତାରିଖର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏସ୍ ବିଘ୍ନେଶ ଶିଶିର ନାମକ ଜଣେ ବିଜେପି କର୍ମୀଙ୍କ ଆବେଦନ ଉପରେ ଏ ନିର୍ଦ୍ଦେଶ ଦିଆଯାଇଛି।